ଜମିବାଡ଼ି ବିବାଦକୁ ନେଇ ଦମ୍ପତିଙ୍କୁ ମାରଣାସ୍ତ୍ରରେ ଆକ୍ରମଣ, ସ୍ୱାମୀ ଗୁରୁତର, ସ୍ତ୍ରୀ ଆହତ। ବାଲେଶ୍ୱର ଜିଲ୍ଲା ସୋର ଥାନା ରାଧାବଲ୍ଲଭପୁର ଗ୍ରାମରେ ମନୋରଞ୍ଜନ ବେହେରା ଆଜି ସକାଳେ ମିସ୍ତ୍ରୀ ଲଗାଇ ଛପର କାମ କରୁଥିବା ବେଳେ ପଡ଼ୋଶୀ ସଂଘବଦ୍ଧ ଭାବରେ ଛପର କାମ କରୁଥିବା ମିସ୍ତ୍ରୀଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ ହେବାରୁ ଛପର କାମ କରୁଥିବା ମିସ୍ତ୍ରୀ ଛତ୍ରଭଙ୍ଗ ଦେଇଥିଲେ। ଆକ୍ରମଣକାରୀଙ୍କ ହାବୁଡ଼ରେ ମନୋରଞ୍ଜନ ଓ ସ୍ତ୍ରୀ ପଡ଼ିଯିବାରୁ କଟୁରୀରେ ଦମ୍ପତିଙ୍କୁ ହାଣି ଚାଲିଥିଲେ। ଏଥିରେ ଆକ୍ରମଣରେ ମନୋରଞ୍ଜନଙ୍କର ମୁଣ୍ଡ ଓ ହାତରେ ଗଭୀର ଆଘାତ ଲାଗିଛି। ସ୍ତ୍ରୀ ହାତରେ ମଧ୍ୟ ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ଉଭୟଙ୍କୁ ଗ୍ରାମବାସୀମାନେ ଉଦ୍ଧାର କରି ସୋର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ମୁଁ ମୋର ଘରେ କାମ ଚାଲିଥିଲା, ମିସ୍ତ୍ରୀ କାମ କରୁଥିଲେ, ମୁଁ ବସିଥାଏ। ସେପଟୁ ସେ ଆସିଲେ ସବୁ ପରିବାର ସହ। ସେଇ ମୁନ୍ନା ଆଉ ଜଣେ ମୁନ୍ନା ତା ନା ହଁ? ଜଣେ ଧଇଲା କତାର, ହାଣିବା ଆରମ୍ଭ। କାହିଁକି ତମେ ମିସ୍ତ୍ରୀ ଏଠି କାମ କରୁଛ, ଆମେ ଦବାନି ତମକୁ, ହାଣିକି ଏଠୁ ଗୁଡ଼େଇ ଦବା।
ତାପରେ?
ହବ ତ ମାରିଦେବା। ତାପରେ ମୁଁ ବେହୁସ ହେଇଛି। ତାପରେ ଦୌଡ଼ିକି ତାଙ୍କ ପରିବାର ସହ ଯାଇକି ମିସ୍ତ୍ରୀ ପିଟିଛନ୍ତି, ଗୁଡ଼େଇଛନ୍ତି।